ଫୋନି ପାଇଁ ବାତିଲ ହେଲା 103 ଟ୍ରେନ୍। ଏନେଇ ପୂର୍ବତଟ ରେଳବାଇ ପକ୍ଷରୁ ସୂଚନା ଦିଆଯାଇଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଟ୍ରେନ୍ ବାତିଲ କରାଯାଇଛି। ଭଦ୍ରକରୁ ଭାଇଜାକ୍ ମଧ୍ୟରେ ଆଜି ସନ୍ଧ୍ୟାରୁ ସମସ୍ତ ଟ୍ରେନ୍ ବାତିଲ ହୋଇଛି। ପୁରୀ ଭୁବନେଶ୍ୱର ମଧ୍ୟରେ ଆଜି ସନ୍ଧ୍ୟାରୁ ଟ୍ରେନ୍କୁ ବାତିଲ କରାଯାଇଛି। ପୂର୍ବତଟ ଏକ୍ସପ୍ରେସ୍ ଏବଂ କରମଣ୍ଡଳ ଏକ୍ସପ୍ରେସ୍ ହାୱଡ଼ାରୁ ଗଡ଼ିବ ନାହିଁ। ବେଙ୍ଗାଲୁରୁ, ଚେନ୍ନାଇ ଓ ସିକନ୍ଦରାବାଦକୁ ଯିବାକୁ ଥିବା ଟ୍ରେନ୍ ମଧ୍ୟ ବାତିଲ ହୋଇଛି। ପୁରୀ ଓ ଭୁବନେଶ୍ୱରରୁ ସମସ୍ତ ଟ୍ରେନ୍ 3 ତାରିଖରେ ବାତିଲ ହୋଇଛି। ପୁରୀ ଏବଂ ଭୁବନେଶ୍ୱରକୁ ଆସୁଥିବା ସବୁ ଟ୍ରେନ୍ 3 ତାରିଖରେ ମଧ୍ୟ ବାତିଲ କରାଯାଇଛି। ପୁରୀରୁ ସାଲିମାର ଯାଏଁ ଆଜି ଚାଲିବ ସ୍ବତନ୍ତ୍ର ଟ୍ରେନ୍। ପୁରୀରୁ ଦିନ 12ଟାରେ ବାହାରିବ ଟ୍ରେନ୍। ଛାତ୍ରମାନଙ୍କ ପାଇଁ ଆଜି ଗଡ଼ିବ ସ୍ବତନ୍ତ୍ର ଟ୍ରେନ୍। ପରିସ୍ଥିତିକୁ ନଜରରେ ରଖି ବ୍ୟାପକ ଡିଜେଲ ଇଞ୍ଜିନ୍ ମହଜୁଦ ରଖାଯାଇଥିବା ପୂର୍ବତଟ ରେଳବାଇ ମୁଖ୍ୟ ପିଆର୍ଓ କହିଛନ୍ତି।